ଅଙ୍ଗନବାଡ଼ି ଛୁଟି, ପିହୁ ଖାଉଛି ଘରେ ଗରମ ଗରମ ରୁଟି। ଗୁଡୁଲୁ, ଆଜି ଛୁଟି ହେଇଗଲା ନା? ତା ବୁଢ଼ୀ ମା ଡାକି ଡାକି ଯୋଉ ଅଙ୍ଗନବାଡ଼ିଟାକୁ ଛୁଟି କରିଦେଲା ଆଉ।
ବିରି ପାଇଁ ବାବା ଫୋନ କଲେ କହିବୁ।
କଣଟା?
ବିରି ଆଣିଲେ ଚାଉଳ ପାଣି।
ବିରି ବା ଅଛି। ବାସ୍ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଏବେ ତ ଚାଲିଛି, ଯେହେତୁ କାର୍ତ୍ତିକ ମାସ ସବୁବେଳେ ତ ସାଧା ହେଉଛି। ଆଜି ଯେହେତୁ ଗୁରୁବାର ତ ଅଧା ହେବ ବିନା ପିଆଜ ରସୁଣର ଆଇଟମ୍, ଆଉ ସବୁ ହେବ ପିଆଜର। ତ ଆଜି ହେବ ବେସନ ତରକାରୀ। ଏପଟ ଗାଲ ମୋର ଫୁଲିଛି, ସୋ ଦାନ୍ତ କ'ଣ ଅକଲ ଦାନ୍ତ ଉଠୁଛି। ତ ପୁରା ଗୋଟେ ପଟ ଗାଲ ଦେଖୁନୁ କେମିତି ଆଁ କରିକିନା ଫୁଲିଛି। ଏପଟ ଠିକ୍ ଅଛି, ଏପଟ ତ ଫୁଲିଛି। ଆଜି ବାଣ ଫୁଟା ଫୁଟା, ଗୋଟେ ଗୋଟେ କରି ଫୁଟାନ୍ତି ନା। କଣଟା? ଆଉଥରେ କହ, ବାଣ ଫୁଟେଇ କ'ଣ କୁହନ୍ତି? ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ପୁରା ଡାଇରେକ୍ଟ ସକାଳ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ସନ୍ଧ୍ୟାବେଳକୁ ପଳେଇ ଆସିଲି। ସକାଳେ ଆଉ କିଛି ବି କରିନି, ବାସ୍ ରୋଷେଇ ସରିଲା ପରେ ବାସ୍ ଆଉ ଇଚ୍ଛା ହେଲାନି। ଅଧା ରୋଷେଇ କରୁଥିଲି, ଇଚ୍ଛା ହେଲାନି କିଛି। ପିହୁ କେମିତି ଦୁଷ୍ଟ ହେଉଛି। ବାବା ମାଛର ପାଣି ସବୁ କାଢ଼ୁଛନ୍ତି ଆଉ ପିହୁ ସେଠି କହୁଛି ମାଛକୁ କାଢ଼ନି, ମାଛ ମରିଯିବ। ବାସ୍ ସେତେବେଳଠୁ ବ୍ଲଗ୍ ଆରମ୍ଭ କରିନଥିଲି। ବାସ୍ ଆଜି ଗୋଟେ କ'ଣ କରିଥିଲି, ବେସନ ତରକାରୀ କରିଥିଲି, ସେ ବେସନଟା କ'ଣ ଫିଟିଗଲା। ସୋ ଆଉ ଇଚ୍ଛା ହେଲାନି କରିବା ପାଇଁ, ମାନେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି, ସେଥିରେ ଗୋଟେ ମାଇଣ୍ଡ ପଶିଗଲା। ସେଥିପାଇଁ ଖାଇ ପିଇକିନା ରେଷ୍ଟ ନେଇଯାଇଥିଲୁ। ତାପରେ ଏବେ ଆସିକିନା ସନ୍ଧ୍ୟା ଆସିଗଲାଣି 6ଟା। 6ଟା ବେଳେ ବ୍ଲଗ୍ ଷ୍ଟାର୍ଟ କଲି। ମଟର ସିଝା ବସେଇଛି, ଆଜି ମଟର ତରକାରୀ ଆଉ ଚକୁଳି ପିଠା ହେବ। ଯେହେତୁ ଗୁରୁବାର ଆଜି ରୁଟି କରିବାକୁ ଇଚ୍ଛା ହିଁ ନାହିଁ ହେବ। ଆଉ ପିହୁ, ବାବା, ମା ସମସ୍ତେ ମିଶିକିନା ମାଛରୁ ପାଣି କାଢ଼ୁଛନ୍ତି। କିନ୍ତୁ ଚାଲ ଯିବା ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ତାପରେ ଟିକେ ଚାହା ପିଇବା, ଚାହା ବିନା ତ ମୁଁ ଅଧୁରା ପୁରା। ସୋ ଚାହା ପିଇବା। ମିଷ୍ଟର ରକ୍ ଆମର ନାହାନ୍ତି, ଯାଇଛନ୍ତି ମାର୍କେଟ। କିଏ ପାଟି କରୁଛି? ନା ନା, ସାଙ୍ଗମାନଙ୍କୁ ଟିକେ କହ ଆମର ଆଜି କ'ଣ ହେଉଛି, ଆମର ଆଜି କ'ଣ ହେଉଛି କହ ଟିକେ।
ଏ ଡରା ଡରା ଡରା।
ହି ହି ହି, ଆ ଭିତରେ ମାଛ ଦେଖେ ରେ, କେତେ ମାଛ। ନାଇଁ, ଡେଇଁ ପଡ଼ିବ, ଡେଇଁ। ସାଙ୍ଗମାନଙ୍କୁ ଦେଖେଇବୁ ତ, ସବୁ ମାଛମାନଙ୍କୁ ଚିହ୍ନେଇବୁ ତ? ଟିକେ ମାଛମାନଙ୍କୁ ଚିହ୍ନା। ବିଲେଇ ଖାଇଦେବ ତଳେ ଥୋଇଲେ, ତାକୁ ବେସିନ୍ ଉପରେ ଥୋଇଦେବା। ହେ କେ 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 ପଡ଼ିଯିବ। ବିଲେଇ ଅନେଇଲୁ, ଖାଇଦେବେ ଯଦି, ବାବା ଆଇଲେ ବାଡ଼େଇବେ ଜାଣିଥା। ଟିକେ ସାଙ୍ଗମାନଙ୍କୁ ଦେଖା ତ ମାଛ। ଧରୁଥା, ହାତକୁ କାମୁଡ଼ି ଦେବେ। ଟିକେ ସାଙ୍ଗମାନଙ୍କୁ ଦେଖାଉନ। ଦେଖ କେମିତି ସାଙ୍ଗମାନେ ତମକୁ କେମିତି ଦେଖାଉନାହିଁ ସିଏ। ଟିକେ ଦେଖା ସବୁ ତୋର କୁନି କୁନି ସାଙ୍ଗମାନେ ସବୁ ଦେଖୁଛନ୍ତି, ଟିକେ ତାଙ୍କୁ ମାଛ ଦେଖା। ଇ ଧନା, ମରିଯିବେ ସେମାନେ। No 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 no, ଧର ନା, ତାଙ୍କର କଣ୍ଟା ତ ହାତରେ ବାଜିଯିବ, ବିନ୍ଧିବ। ଇଲୁ ବିଲେଇ ଆଇଲାଣି। ହଁ, ଆ ଉପରେ ଥୋଇଦେ, ଛାଡ଼ ଛାଡ଼ ଛାଡ଼, ହାତ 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 ଚପିବ। ଆରି ଉପରେ ଥୋଇଥାଉ, ଥାଉ, ବିଲେଇ ଆସିବ ନା, ଡେଇଁକିନା ନେଇଯିବ ମାଛ। ହେଲା, ଆଜି ମାଛ ତମର ମାଛ ଆଜି ଗାଧଉଛନ୍ତି। ଏଇଟା କେତେ ଅସନା ହେଇଗଲାଣି।
କାହିଁକି ମା? ତମେ ତ ଏବେ କହିଲ ଯେ ଗୀତ ବହୁତ ଭଲ। ମୁଁ ବି ତ ଭଜନ ଗାଏ। ମୋ ଗୀତ ବି
ସୋନା ଆମ ଟିଭି ଦେଖୁଛନ୍ତି। ଶ୍ୟାମା ପିହୁ ପାଇଁ ମୁଁ କରୁଛି ଚକୁଳି ପିଠା। ହେଲେ ପିହୁକୁ ଯାହା କରିକି ଦେଲେ ବି ପିହୁ ଖାଇବାର ନାହିଁ, ଯେହେତୁ ତା ପାଟି ଭଲ ଲାଗୁନି। ସୋ ତାକୁ ଗୋଟେ ଚକୁଳି ପିଠା ଭାବୁଛି ଆହୁରି ଛୋଟ ଛୋଟ ବାଲା ଟିକେ କରିକି ଦେବି, ଟିକେ ଆଟ୍ରାକ୍ଟିଭ୍ ହେଇକି ଯଦି ଖାଇବ। ଦେଖାଯାଉ। ଏଇ ସାଙ୍ଗମାନେ, ଆସିଲେ ମୋ କୁନି ଧନ। ଏବେ ଚକୁଳି ପିଠା କରିଛି କୁନି କୁନି। ଏଇଟା ମୋ ଧନ ପାଇଁ କରିଛି, ଏଇ ଛୁଆଟା ଖାଇବ। ଏଇଟା ଜଲ ହେଇଛି ବୋଲି କିଛି ଖାଉନି ତ, ସେଇଥିପାଇଁ ଆମେ ତାକୁ ଟିକେ କୁନି କୁନି କରିକି ଦଉଛୁ ନା। କାହିଁକି?
କେମିତିଆ ଫୁଲ କରିକି ଆଣିଲିଣି। ଏ କେମିତିଆ ଫୁଲ କରିକି ଆଣିଲିଣି। ତାତିଛି।
Good boy.
ଚିନି କେମିତି ଖାଇଦେବୁ ଦେଉଛନ୍ତି, ପିଠା ଖାଇବା ନା ଧରୁନି। ଏଠି ମୋର ଆଳୁ ତରକାରୀ ହେଇଛି, ଜଷ୍ଟ ପାଣି ଦିଆହେଲା, ଆଳୁ ତରକାରୀ ହେବ। ଏଇଟା ବିନା ପିଆଜ ରସୁଣ ଆଳୁ ତରକାରୀ। ଆଉ ଏପଟେ ମଟର ବସିଛି, ହେଇନି।
ଏଇଟା ହେଇନି, ମୁଁ କଣ କରିବି କହ?
କୁଆଡ଼େ ଯାଇଥିଲୁ କୁଆଡ଼େ?
ଯାଇଥିଲି, ଯୋଉ ଗାଡ଼ିଟା କାମ କରିବି ଯାଇଥିଲି, ମୁଁ ତ କାମ କରିଦେଲି।
ତାପରେ?
ମୋର ଏଇ ଚମଚମ ନେଇଯାଇଛି, ମୋମୋ ନେଇଯାଇଛି, ତୋ ନାଇଟ୍ ନେଇଯାଇଛି।
ମୋ ନାଇଟ୍ କୋଉ କଲର୍ ଆଣିଲି?
ନେଇଯାଇଛି।
କୋଉ କଲର୍? ସେଇ କଲର୍, ସେମ୍ କଲର୍।
ସେଇଟା ନଥିଲା ବା, ସେଇଟା ଗୋଟେ
ହଁ, ବଢ଼ିଆ ଲାଗୁଥିଲା ସେଇଟା। ମୁଁ କହୁଛି ଚେଞ୍ଜ କର, ତ ମନକୁ ଚେଞ୍ଜ କରିନି। ସାଙ୍ଗମାନେ, ଆଜି ହେଉଛି ଧନତେରସ। ଧନତେରସ ଆଜି ଟୁ ଷ୍ଟାର୍ଟ ହେଲା, ତ ସେଥିପାଇଁକିନା ସମସ୍ତେ ଆଜି ଗୋଲ୍ଡ ଆଉ ଗୋଲ୍ଡ ଇଏ ତ ସପିଂ କରିବା କଥା, ସିଲଭର। ତ ଆମେ ଚାଲନ୍ତୁ ଆଜି ସିଲଭର ସପିଂ କରିବା। ତ ଆସିଛନ୍ତି ଆମ ଘରକୁ, ତ ଚାଲନ୍ତୁ ଯିବା, ଆଜି ଦେଖିବା ଧନତେରସ ସ୍ପେଶାଲ ଆଙ୍କଲେଟ୍।
ତ ଆଜିର ଭିଡ଼ିଓରେ ଦେଖନ୍ତୁ ଯେ ଆଜି ସବୁ ପାଉଁଜି କିଣାକିଣି ସବୁ କରୁଛନ୍ତି। ତ ଆଜି ଯେହେତୁ ଧନତେରସ, ମାନେ ଏ ବ୍ଲଗ୍ଟା ଶୁକ୍ରବାର ଭିଡ଼ିଓଟା କରିଛି ମୁଁ, ତ ଅଧା ଗୁରୁବାର ଆଉ ଅଧା ଶୁକ୍ରବାରର ମିକ୍ସ ଅଛି।
ମେକିଂ ଚାର୍ଜ ଅଫ୍ କରି ଇଆଡ଼ୁ।
ଇଆଡୁ, ହଁ।
ଇଏ ଲୋକ ଏବାଟେ ମୂର୍ଖ ଦଳ, ଆକୁ ବୁଝିବା କଣ ନା, କହିବେ
ଆଙ୍କୁ ନୁହଁ, ସମସ୍ତେ। ଗୋଟେ ଯାହା ଅଛି।
ପ୍ରିପେୟାର ହେଉଛି, ରୁଟି ସେକିବା ଷ୍ଟାର୍ଟ କଲାଣି। ସେ ବାହା ହେବା ପାଇଁ ଏବେ ପ୍ରିପେୟାର ଚାଲିଛି। ଯେଉଁମାନଙ୍କର ଇଚ୍ଛୁକ ସେମାନେ ଏଠି କମେଣ୍ଟ କରନ୍ତୁ। କ'ଣ ମାଲୋ ମାଲୋ କ'ଣ?
କମେଣ୍ଟ କଲେ ମୁଁ ବାହାରିବି ନାହିଁ।
ଆଉ ତାହେଲେ କ'ଣ କରିବେ? ଡାଇରେକ୍ଟ ସବସ୍କ୍ରାଇବ୍ କରିଦେବେ।
ଡାଇରେକ୍ଟ ଆସି ଘରେ ପହଞ୍ଚିବେ।
ଅଜାଣୀ ମା ଆମର ସପିଂ କରୁଛନ୍ତି ଆଜି।
ମୁଁ ପସନ୍ଦ କର ନାଇଁ ନାଇଁ, ମତେ ବାବା ସବୁ ପସନ୍ଦ ହଉଛି, ତମେ ପିନ୍ଧିଲା ବେଳକୁ ତମେ ତୋର କୋଉଠି ଛିଡ଼ି ଛାଡ଼ି ଯାଉ ତ ମୁଁ
ସବୁ ଲାଗି ସେଠି ପିନ୍ଧିବ,
ମଜାଣୀ ମା ଆଉ ସପିଂ ଚଲେଇଛନ୍ତି ତାଙ୍କର ଆଜି ଧନତେରସ। ମା କ'ଣ, ମା ଏଇଟା ରଖିବେ?
ମା ଏଇଠି ରଖିଛି।
ଏଇଟା ବଢ଼ିଆ ଲାଗୁଛି ଏଇଟା। ଏଇଟା ତ ବଢ଼ିଆ ଲାଗୁଛି।
ଏଇଟା ମୁଁ କହିଲି ଏ ଡିଜାଇନଟା ପିନ୍ଧିନୁ, ପିନ୍ଧି।
ଏଇଟା ଭଲ ଲାଗୁଛି।
ଆଉ ଗୋଟେ ଚେନ୍ ବାଲା ଦେଖି।
ଏଇ ଏଥିରୁ ରଖିଦେ ଗୋଟେ ଗୋଟେ ଡିଜାଇନ।
ଆସିଲେ ମଝିଆ ବାବା, ଠିକ୍ ଟାଇମ୍ରେ ମଝିଆ ବାବା ଆସିଲେ, କିଛି କହିହେବନି ତ। ଗଲେ ଆଉ ଗୋଟେ କଷ୍ଟମର ଆସିଲେ। ଇଏ ତାଙ୍କ ଝିଅ ବାହାଘର ପାଇଁ ଦେଖିବାକୁ ଆସିଛନ୍ତି।
ଆର ବା କିଛି ନାହିଁ।
ଏଇ ସୁନା ବି ଆଣିଛନ୍ତି।
300-400 ମିଲିଗ୍ରାମ।
ଆସିଗଲେ ଆମର କ୍ୟାସିୟର।
କା ଛୁଆ କାନ୍ଦୁଛି?
ନାଇଁ, ମୋ ସେ ଯୋଉ ପେଁକାଳି ବଜାନ୍ତିନି, ତାକୁ ହିଁ। ଛୋଟ ପ୍ରାଙ୍କଟା ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ କରିଦେଲେ। ଆଉ ମୁଁ ଦେଖୁ ଦେଖୁ କହିଲେ ବା 600 ଟଙ୍କା।
କ'ଣ ଚାନ୍ଦି ଏକ୍ସଚେଞ୍ଜ କଲ?
ହୁଁ। ବଢ଼ିଆ ଦେଖାଯାଉଛି।
ଛିଡ଼ିନି ତ ଖାଲି।
ପୁଅ ଅଛନ୍ତି, ଝିଅ ଅଛନ୍ତି, ବାହା ହେଲା ବେଳକୁ।
ବଢ଼ିଆ ଦେଖାଯାଉଛି କିନ୍ତୁ ଏଇଟା ସତରେ ଭଲ ଦେଖାଯାଉଛି।
ପୁରା କୋକିଲା ମୋଦି ଆଉ।
କୋକିଲା।
କହିଲା ଯାଇକି ସୁନୁ ମାମା ସାଙ୍ଗେ କଳି କରିବ, ତା ପାଇଁ ରଖିନାହାନ୍ତି, ସୁନୁ ମାମା ପାଇଁ ରହିଲା।
ଥମ୍ବନେଲ୍ ଦିଆହବ। ନାଇଁ, ଭଲ ଦେଖାଯାଉଛି।
ଦେଇ ସାରି ଗୋଟେ ଫଟୋ ଉଠେଇଲି, କେମିତି ଦେଖାଯାଉଛି ମୁଁ ଦେଖେ।
ବାସ୍, ଏବେ ଟାଇମ୍ ତ ସରିଗଲାଣି ଆଉ ଡେ ବି ସରିଗଲାଣି। ଆଜି ଦିନମାନ କିଛି ବି ଠିକ୍ସେ ମୁଁ ବ୍ଲଗ୍ ବନେଇ ନାହିଁ। ତ ଏବେର ଟାଇମ୍ ହେଉଛି ଶୋଇବା ଟାଇମ୍, ତ ଆମେ ଚାଲିଲୁ ଶୋଇବୁ। ପିହୁ ମ୍ୟାଡ଼ାମ୍ ଆମର ଶୋଇପଡ଼ିଲେଣି। ସୋ ଗୁଡ୍ ନାଇଟ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Tata, bye bye.